ମୁଁ ଆଜି ଯେଉଁ ଚନ୍ଦ୍ରଶେଖରପୁର ସାହିତ୍ୟ ସଂସଦରେ ଅଛି, ଯେଉଁ ମାନସ ସାର୍ ଅଛନ୍ତି, ଯାହାକି ତାଙ୍କର ଯେଉଁ ଆଇନ କାନୁନ ବିଷୟରେ ସେ ଜଣେ ଅଭିଜ୍ଞ। ମୁଁ ତାଙ୍କୁ ଟିକେ ପଚାରି ବୁଝିବି କେମିତି କ'ଣ ଏଇ ଗରିବ ଲୋକମାନଙ୍କ ପାଇଁ ଅଛି ଅଧିକାର, ସେ ବିଷୟରେ କିଛି ବୁଝିବା। ମାନସ, ଆଜି ଆମର ଯେଉଁ ସାର୍ ଅଛନ୍ତି, ସେ ଆଇନ ବିଷୟରେ ଆଉ ଏଇ ଗରିବ ଲୋକମାନଙ୍କ ବିଷୟରେ କିଛି କହିବେ। ମୁଁ ସାର୍ଙ୍କୁ କହିବି, ସାର୍ ନମସ୍କାର। ସାର୍, ଏଇ ଗରିବ ଲୋକ ଆଜି ଏଇ ଇଣ୍ଡିଆରେ ବା ଓଡ଼ିଶାରେ ହଇରାଣ ହେଉଛନ୍ତି, ତାଙ୍କ ବିଷୟରେ ଦୁଇ ପଦ ଟିକେ କୁହନ୍ତୁ।
ହଁ, ଆମର ଆର୍ଟିକଲ 21, ରାଇଟ୍ ଟୁ ଲାଇଫ୍, ଏଥିରେ କୁହାହେଉଛି ଯେ ଦେଶର ସବୁ ନାଗରିକଙ୍କୁ ବାସଗୃହ ଦିଆଯିବ, ପିଇବା ପାଣି ଦିଆଯିବ, ନିଯୁକ୍ତି ସୁଯୋଗ ସରକାର ସୃଷ୍ଟି କରିବେ। ସାଲିଆ ସାହି ହେଉ ବା କୌଣସି ବସ୍ତି ବାସିନ୍ଦା ହେଉ, ଏଇଟା ସେମାନଙ୍କର ସାମ୍ବିଧାନିକ ଅଧିକାର, ମୌଳିକ ଅଧିକାର ଏବଂ ମାନବିକ ଅଧିକାର। ତାଙ୍କୁ ସରକାର ଜମି ଦେବା କଥା, ପିଇବା ପାଣି ଦେବା କଥା, ଘର ଦେବା କଥା, ନିଯୁକ୍ତି ସୁଯୋଗ ସୃଷ୍ଟି କରିବା କଥା। ଏବଂ ସରକାର ଏଗୁଡ଼ା କରୁନାହାନ୍ତି ମାନେ ସରକାର ସମ୍ବିଧାନକୁ ସମ୍ମାନ କରୁନାହାନ୍ତି। ଯଦି ସରକାରଙ୍କର ସମ୍ବିଧାନ ପ୍ରତି ସମ୍ମାନ ଥାନ୍ତା, ତାହେଲେ ସେ ସମ୍ବିଧାନରେ ଯେଉଁ ସବୁ ମୌଳିକ ଅଧିକାର କଥା କୁହାଯାଇଛି, ବିଶେଷ ଭାବରେ ଧାରା 21ରେ ଯେଉଁ କୁହାହେଉଛି ଯେ ଜୀବନ ଧାରଣ ଅଧିକାର, ରାଇଟ୍ ଟୁ ଲାଇଫ୍, ଏଇଟା ଆମର ଗୋଟେ ମୌଳିକ ଅଧିକାର, ସେଇଟାକୁ ସରକାର କାର୍ଯ୍ୟକାରୀ କରନ୍ତେ। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନର ସରକାର ମୌଳିକ ଅଧିକାର ଗୁଡ଼ିକୁ କାର୍ଯ୍ୟକାରୀ କରିବା ପରିବର୍ତ୍ତେ ତାକୁ ଲୋକମାନଙ୍କ ପାଖରୁ ଛଡ଼େଇ ନେଉଛନ୍ତି। ତ
ଯାହା ସାର୍ କହୁଥିଲେ, ଏଇ ସରକାର କୌଣସି ଅଧିକାରକୁ ମାନୁନାହାନ୍ତି ଏବଂ ଲୋକଙ୍କର ଯାହା ପାଇବା କଥା ପାଇପାରୁନାହାନ୍ତି। ଏଇଟା ହେଉଛି ଏ ସରକାରଙ୍କ ଉପରେ ଯଦି ଆମେ ଏକଜୁଟ ନ ହେବା, ଏକତା ନ ହେବା, ନିହାତି ଭୋଗିବାକୁ ପଡ଼ିବ।
ଏ ଧାରଣା ପଛରେ କୌଣସି ସତ୍ୟାସତ୍ୟ ନାହିଁ। ମୁଁ ଏଇଥିପାଇଁ ପ୍ରଥମେ ଏ ଧାରଣାଟିକୁ ଆଣିବା ପାଇଁ ମୁଁ ଚାହିଁବି ଯେ ସମ୍ବିଧାନ ପ୍ରଣୟନ ସଭା କାହାର ବ୍ୟକ୍ତିଗତ ଇଚ୍ଛା ଏବଂ ଅନିଚ୍ଛା ହେଇନି। ସମ୍ବିଧାନ ପ୍ରଣୟନ ସଭା ହେଉଛି ଭାରତବର୍ଷର ସ୍ୱାଧୀନତା ଆନ୍ଦୋଳନ ଭିତରେ ଏକ ପ୍ରକ୍ରିୟା ଭିତରୁ ସମ୍ବିଧାନ ପ୍ରଣୟନ ସଭା ତିଆରି ହେଇଛି। ଆପଣ ଯଦି ଆଲୋଚନା କରିବେ ଭାରତବର୍ଷ ସମ୍ବିଧାନର ଏକ ମୂଳ ଭାରତବର୍ଷ ହେବ ଏକ ସମାଜବାଦୀ ଭାରତବର୍ଷ। ତେଣୁ ଧର୍ମନିରପେକ୍ଷ ଏବଂ ସମାଜବାଦୀ ଭାରତବର୍ଷ ସମ୍ପର୍କରେ ଏକ ବିତର୍କ ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ହେଉଛି ଫଳ। ପ୍ରଥମ ପ୍ରଶ୍ନଟି ହେଉଛି ଯେ ଭାରତୀୟ ସ୍ୱାଧୀନତା ଆନ୍ଦୋଳନକୁ ଆମେ ଆଜି ପର୍ଯ୍ୟନ୍ତ ଆମ ଦେଶର ଯେଉଁମାନେ ଗବେଷକ, ଯେଉଁମାନେ ଆଲୋଚକ, ଯେଉଁମାନେ ବୁଦ୍ଧିଜୀବୀ, ଯେଉଁମାନେ ତତ୍ତ୍ୱବିତ୍, ଆମେ ମଧ୍ୟ ଠିକଣା ଭାବରେ ଭାରତବର୍ଷ ସ୍ୱାଧୀନତା ଆନ୍ଦୋଳନଟାକୁ ମୂଲ୍ୟାୟନ କରିନି, ଯେଉଁ ମୂଲ୍ୟାୟନକୁ ସେମାନେ ବିରୋଧ କରୁଛନ୍ତି। ସେମାନେ ତେବେ କହୁଛନ୍ତି ସିଧାସଳଖ ଯେ ଆମେ ଭାରତବର୍ଷରେ ସ୍ୱାଧୀନତା ଆନ୍ଦୋଳନ ହେଇନି ବୋଲି। ଯେଉଁମାନେ ଶାସନରେ ବି ଅଛନ୍ତି ସେମାନେ ସ୍ପଷ୍ଟ କରି କହୁଛନ୍ତି ଦେଶ ପରାଧୀନ ହେଇନଥିଲା, ଆମ ଦେଶର ଶତ୍ରୁ ବୋଲି କହିଲେ ଆମେ ମୁସଲମାନଙ୍କୁ ବିଚାର କରୁଛୁ, ଆମେ ପରାଧୀନତାକୁ ବିଚାର କରୁନୁ। ତେଣୁ ଯେଉଁମାନେ ଏକଥା କହୁଛନ୍ତି ତାଙ୍କ ପାଇଁ ଭାରତବର୍ଷର ସ୍ୱାଧୀନତା ଆନ୍ଦୋଳନ, ସମ୍ବିଧାନରେ ଲେଖା ହେଇଥିବା ମୂଲ୍ୟବୋଧ ବା ଆଦର୍ଶ ଗୁଡ଼ିକ ତାଙ୍କ ପାଇଁ ଅପ୍ରାସଙ୍ଗିକ। କାରଣ ସେମାନେ ତ they don't consider, ସେମାନେ ବିଚାର କରୁନାହାନ୍ତି ଯେ ଭାରତବର୍ଷ ପରାଧୀନ ଥିଲା। ଏହାର ରୀତିନୀତି, ଏହାର ପରମ୍ପରା ଡାଇଭର୍ସ। ଏତେ ବାଟ କାହିଁକି ଯିବା? ଆଦିବାସୀମାନଙ୍କ କଥା ଆପଣ ଉଠାଉଛନ୍ତି, କିନ୍ତୁ ମଣିପୁର ଲୋକଙ୍କୁ ନିରଳା ଆପଣ ଆଦିବାସୀ ବୋଲି ବିଚାର କରୁନାହାନ୍ତି। ମଣିପୁର, ନାଗାଲାଣ୍ଡ, ହିମାଚଳ ପ୍ରଦେଶ, ଆସାମ, ସେଠି ଲୋକ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆମେ ଇଥନୋଗ୍ରାଫି ଦୃଷ୍ଟିରୁ ବିଚାର କରୁଛେ। ଏଥନିକ ଗ୍ରୁପ ଯେଉଁମାନେ ଆଦିବାସୀ ସେୟା ନୁହନ୍ତି। ଆମେ ଏଥନିକ ଗ୍ରୁପ ମାନଙ୍କର ଯେଉଁ ରାଇଟ୍ ଅଛି ସେ ରାଇଟ୍କୁ ଆମକୁ ଗ୍ରହଣ କରିବାକୁ ପଡ଼ିବ, କାରଣ ଭାରତବର୍ଷ ସେଇ ଦେଶ ନା ଆମର। ହଁ, ମୁଁ ବ୍ରିଫ୍ କରିଦେଉଛି, ବସନ୍ତ ବାବୁ କହିଲେଣି ବ୍ରିଫ୍ କରିଦେବା ପାଇଁ। ତେଣୁ ଆମେ ଯେଉଁ ଦେଶଟାକୁ ଦେଖିଥିଲୁ, ଯେଉଁ ଦେଶରେ ଆମେ ଛଅଟା ଯାକ ଧର୍ମ ଅଛି, ଯେଉଁ ଦେଶ ଦେଖିଥିଲୁ ଯେଉଁଠି 1628ରୁ ଭାଷା ଅଛି, ଯେଉଁ ଦେଶ ଦେଖିଥିଲୁ ଯେଉଁଠି ଛଅଟା ଯାକ ମାନବ ପ୍ରଜାତି ଅଛନ୍ତି, ସେଇ ଦେଶ ଭିତରେ ଗୋଟେ ଲଢ଼େଇ କରିକିରି ସ୍ୱାଧୀନତା ଆନ୍ଦୋଳନ ଭିତରେ ଆମେ ସମ୍ବିଧାନଟି ତିଆରି କରି ପାଇଛୁ। ତ ସମ୍ବିଧାନକୁ ଆଜି ରକ୍ଷା କରିବା ପାଇଁ ହେଲେ ମୋତେ ଯଦି ପଚାରିବେ ଆପଣମାନେ ସମ୍ବିଧାନ ଆମର ରକ୍ଷା କବଚ ବୋଲି, ହଁ, ସମ୍ବିଧାନ ଆମର ରକ୍ଷା କବଚ। ଆଇନଗତ ଭାବରେ ସେ ଏକ ଡକୁମେଣ୍ଟ ଆମ ପାଖରେ ଥୁଆ ହେଇଛି। ବର୍ତ୍ତମାନ ପ୍ରଶ୍ନ ଆସୁଛି ସମ୍ବିଧାନକୁ ରକ୍ଷା କରିବା କେମିତି? This is two different question. ମୋର ଅଧିକାରକୁ ରକ୍ଷା କରିବା ପାଇଁ ମୁଁ ସମ୍ବିଧାନକୁ ବ୍ୟବହାର କରିବି, ବର୍ତ୍ତମାନ ସେଠି ପ୍ରଶ୍ନ ନାହିଁ। ବର୍ତ୍ତମାନ ସମ୍ବିଧାନକୁ ହତ୍ୟା କରାହେଉଛି, ରାଜ୍ୟମାନଙ୍କର ଅଧିକାରକୁ ହତ୍ୟା କରାହେଉଛି। ରାଜ୍ୟମାନଙ୍କୁ ସିଧାସଳଖ କହୁଛି ଟଙ୍କା ଦେବିନି ବୋଲି।
ରାଜ୍ୟପାଳମାନେ ସିଧାସଳଖ କହୁଛନ୍ତି ଆମେ ମୁଖ୍ୟମନ୍ତ୍ରୀଙ୍କର ଭାଷଣ ପଢ଼ିବୁ ନାହିଁ ବୋଲି ସିଧାସଳଖ କୁହାଯାଉଛି।
ଭାରତ ବୋଲି କେବେ ବି କିଛି ମାନେ ନଥିଲା। ଆକ୍ଚୁଆଲି ଆଜି ହିଁ ଭାରତ, ଏ ଯେଉଁ ଆଧୁନିକ ଭାରତ, ଭାରତ ବୋଲି ଥିଲା ଗୋଟେ ଭୂଖଣ୍ଡ, କିନ୍ତୁ ଯେଉଁ ଆଧୁନିକ ଭାରତ ବିଷୟରେ ଆମେ ଚର୍ଚ୍ଚା କରୁଛେ, ଯେଉଁ ଭାରତ ମାତାର ବନ୍ଦନା ଗାଉଛେ, ସେ ଭାରତ ଆଜି ହିଁ ତିଆରି ହେଲା 1950 ମସିହାରେ। ଏପରିକି 1936 ମସିହାରେ ଯେଉଁ ଓଡ଼ିଶା ଆମେ ପାଇଥିଲେ, ସେ ମାତ୍ର ପାଞ୍ଚଟା, ମାନେ ଛଅଟା ଜିଲ୍ଲାକୁ ନେଇକରି ଯେଉଁ ଓଡ଼ିଶା ହେଇଥିଲା। ଆଜି ହିଁ ଆମେ ପୁରା ଓଡ଼ିଶାଟା ପାଇଲେ। ଏଇ 1950ରେ ମୟୂରଭଞ୍ଜ ମିଶିଲା, କେଉଁଝର ମିଶିଲା, ଅନ୍ୟ ଅଞ୍ଚଳ ମଧ୍ୟ ମିଶିଲା। ସେମିତି ଏଇ ଯେଉଁ ଭାରତ ବୋଲି ଯାହାକୁ ଆମେ କହୁଛେ, ଯେଉଁ ଭାରତ ଭୂଖଣ୍ଡ, ଯେଉଁ ଆଧୁନିକ ଭାରତ, ମଡର୍ଣ୍ଣ ଇଣ୍ଡିଆ, ସେଟା 1950 ମସିହାରେ ହିଁ ଆମେ ପାଇଲେ। ଏବଂ ତା ପୂର୍ବରୁ ଆପଣମାନେ ଜାଣିଛନ୍ତି ଯେ ମୋଗଲ ମାନେ ଥିଲାବେଳେ ଯେତେବେଳେ ବ୍ରିଟିଶର୍ସ ମାନେ ଆସିଲେ, ସେତେବେଳେ ଆମର ପାଖାପାଖି ଚାରି ପାଞ୍ଚଟାର ଭାରତ ଥିଲା। ଗୋଟେ ଭାରତକୁ କୁହାହେଉଥିଲା ବ୍ରିଟିଶ ମାନେ ଶାସନ କଲା ପରେ, ପର୍ଟିକୁଲାରଲି ମାନେ ବ୍ୟାଟଲ ଅଫ ପଲାସି ଯେଉଁ 1757ରେ ହେଲା, ସେଇ ସମୟରୁ ବ୍ରିଟିଶ ମାନଙ୍କର କମ୍ପାନୀ ଶାସନ ଆରମ୍ଭ ହେଲା 1757ରେ। 1757ରୁ 1857, ଏଇ ମାନେ 100 ବର୍ଷ ହେଉଛି କମ୍ପାନୀ ମାନଙ୍କର ଶାସନ। ସେଠି ଆଦିବାସୀ ମାନେ ଥିଲେ, ବିଶେଷ କରି ଆଦିବାସୀ ମାନେ ଚିଫଟେନ୍ ମାନେ ଶାସନ କରୁଥିଲେ। ଏବଂ ଏଇ ବ୍ରିଟିଶ ଇଣ୍ଡିଆ ଆଉ କିଙ୍ଗସ୍ ଇଣ୍ଡିଆ ଭିତରେ ମଧ୍ୟ ମାନେ ରିଜନାଲ ମଧ୍ୟ ଡିଫରେନ୍ସ ଥିଲା। ଦକ୍ଷିଣ ଭାରତ, ଉତ୍ତର ଭାରତ, ପୂର୍ବ ଭାରତ, ଏସବୁ ଡିଫରେନ୍ସ ମଧ୍ୟ ଥିଲା। ଧାର୍ମିକ ମଧ୍ୟ ମାନେ ଡିଫରେନ୍ସ ଥିଲା। କିଛି ଜାଗାରେ ହିନ୍ଦୁ ରାଜା ଥିଲେ, କିଛି ଜାଗାରେ ମୁସଲିମ ରାଜା ଥିଲେ, କିଛି ଜାଗାରେ ଆଦିବାସୀ ରାଜା ଥିଲେ। ତ ଏଇ ପ୍ରକାର ଗୋଟେ ଭାରତକୁ ଯେତେବେଳେ ଏକାଠି କରିବାର ପ୍ରଶ୍ନ ଆସିଲା, କାହିଁକିନା ମାନେ ଯେତେବେଳେ ଊନବିଂଶ ଶତାବ୍ଦୀରେ ଦୁଇ ପ୍ରକାର ମାନେ ପଲିଟିକାଲ ମୁଭମେଣ୍ଟ ହେଉଛି। ଗୋଟେ ହେଉଛି ଯେଉଁଗୁଡ଼ାକ ବଡ଼ ବଡ଼ ମାନେ ସାମ୍ରାଜ୍ୟ ଅଛି, ତାକୁ ଭାଙ୍ଗିକରି ଛୋଟ ଛୋଟ ନେସନ୍ ତିଆରି କରାହେଉଛି। ଆଉ କିଛି ଜାଗାରେ ମଧ୍ୟ ଛୋଟ ଛୋଟ ନେସନ୍ ମିଶିକିରି, ଛୋଟ ଛୋଟ ଏ ଯେଉଁମାନେ ସବ୍ ନେସନାଲିଟି ମିଶିକିରି ବଡ଼ ନେସନ୍ ମଧ୍ୟ କ୍ରିଏଟ୍ କରୁଛନ୍ତି। ଯେମିତି ଯେ ସେଠି ଗୋଟେ ପରିକଳ୍ପନା କରାହେଇଛି ଯେ ଆମେ କେମିତିଆ ଭାରତ ଚାହୁଁଛେ। ଆଉ ସେଇଠି ସ୍ପଷ୍ଟ ଭାବେ ଚାରି ପାଞ୍ଚଟା କଥା କୁହାହେଇଛି ଯେ ଭାରତ ଗୋଟେ ସୋଭରେନ୍ ଷ୍ଟେଟ୍ ହେବ, ଅର୍ଥାତ୍ ଭାରତ ବ୍ରିଟିଶର ଗୋଟେ କଲୋନୀ ହେବନି ବା ଡୋମିନିୟନ ଷ୍ଟାଟସରେ ଆମେ ରହିବୁ ନାହିଁ। ଦ୍ୱିତୀୟରେ କୁହାହେଉଛି ଯେ ଭାରତ ମାନେ ରିପବ୍ଲିକ ହେବ, ଗଣରାଜ୍ୟ ହେବ, ଲୋକମାନେ ତାକୁ ନିଷ୍ପତ୍ତି କରିବେ। ତୃତୀୟରେ କୁହାହେଉଛି ଯେ ଭାରତରେ ମାନେ ଡେମୋକ୍ରାଟିକ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ, ଗଣତାନ୍ତ୍ରିକ ଗଭର୍ଣ୍ଣାନ୍ସ ପଦ୍ଧତି ରହିବ। ଏବଂ ସେଇ ମାନେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ଯେତେବେଳେ ମାନେ ଡିବେଟ୍ ହେଉଛି, ଆମର ଦୁଇ ଜଣ ଥିଲେ। ଜଣେ ହେଲେ ପ୍ରଫେସର କେ.ଟି. ଶାହା, ସେ କଂଗ୍ରେସକୁ ପ୍ରତିନିଧିତ୍ୱ କରୁଥିଲେ। ଆଉ ଜଣେ ଥିଲେ ମହମ୍ମଦ ହସରତ ମୋହାନୀ। ଏ ଦୁଇ ଜଣ କହୁଛନ୍ତି ଯେ ଏଇ ଯେଉଁ ପ୍ରିଆମ୍ବୁଲରେ, ମାନେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଡିବେଟ୍ରେ ପ୍ରିଆମ୍ବୁଲରେ ଆପଣ ସୋସିଆଲିଷ୍ଟ ଆଉ ସେକୁଲାର ଶବ୍ଦ ଯୋଡ଼ନ୍ତୁ। ତେଣୁ ଏବେ ଆମ ଉପରେ ବହୁତ ଦାୟିତ୍ୱ ଆସିଯାଇଛି, ସେ ଦାୟିତ୍ୱଟାକୁ ଆମେ ପାଳନ କରିବା। ତାପରେ କହୁଛନ୍ତି ଯେ ଗୋଟେ କନଷ୍ଟିଟ୍ୟୁସନ କେତେ ଭଲ ଖରାପ ସେଇଟା ସମ୍ବିଧାନ ଉପରେ ନିର୍ଭର କରେ ନାହିଁ, ତାହା ଦୁଇ ଜଣଙ୍କ ଉପରେ ନିର୍ଭର କରେ, ସେ ଦେଶର ଲୋକ ଆଉ ରାଜନୈତିକ ଦଳ। ଗୋଟେ ଦେଶର ରାଜନୈତିକ ଦଳ ଯେମିତି ଚାହିଁବ ସେ ସମ୍ବିଧାନକୁ ଭଲ କରିପାରେ, ଖରାପ ମଧ୍ୟ କରିପାରେ। ଯଦି ଗୋଟେ ଭଲ ସମ୍ବିଧାନ ଗୋଟେ ଖରାପ ପଲିଟିକାଲ ପାର୍ଟି ହାତରେ ପଡ଼ିଲା, ସେ ସମ୍ବିଧାନ ଖରାପ ହେଇପାରେ। ଆଉ ଯଦି ଗୋଟେ ଖରାପ ସମ୍ବିଧାନ ଗୋଟେ ଭଲ ପଲିଟିକାଲ ପାର୍ଟି ହାତରେ ପଡ଼ିଲା, ସେ ସମ୍ବିଧାନ ମଧ୍ୟ ଭଲ ହେଇପାରେ। ତେଣୁ ସମ୍ବିଧାନ ଭଲ କି ଖରାପ ସେଇଟା ବଡ଼ କଥା ନୁହଁ, ସମ୍ବିଧାନକୁ କିଏ କାର୍ଯ୍ୟକାରୀ କରୁଛି ସେଇଟା ତା ଉପରେ ନିର୍ଭର କରେ।
ଆମେ ସ୍ୱାଧୀନତା ପାଇଁ ବହୁତ ଆନନ୍ଦରେ ମସ୍ତ ହେଇ ତାକୁ ପାଳନ କଲେ, କିନ୍ତୁ ପ୍ରକୃତ ସ୍ୱାଧୀନତା ଆମେ ପାଇଥିଲେ ଏଇ ଜାନୁଆରୀ 26ରେ। ଆମର ସମ୍ବିଧାନ କାର୍ଯ୍ୟକାରୀ ହେଇଥିଲା ଏଇ ଜାନୁଆରୀ 26ରେ। ଏଇ ସ୍ୱାଧୀନତା କିଛି କମ୍ ପରିଶ୍ରମରେ ଆମ ଦେଶକୁ ଆସିନି। କେତେ କେତେ ବୀର ତାଙ୍କ ଜୀବନ ଦେଇ ୟାକୁ ଆଣି ଆମ ପାଖେ ପହଞ୍ଚେଇଛନ୍ତି। ତେଣୁ ଆମର ପ୍ରଧାନ କର୍ତ୍ତବ୍ୟ ହେଉଛି ସେମାନଙ୍କୁ ମନେ ପକେଇ, ସେମାନଙ୍କର ସେ କଷ୍ଟକୁ ଅନୁଭବ କରି ଆମେ ଏଇ ସ୍ୱାଧୀନତାକୁ, ଆମ ଦେଶର ଏଇ ଯେଉଁ ଦେଶ ମା ଆମର କାନ୍ଦୁଥିଲା, ଗୋଟେ ସମୟରେ ସେ ମୁକ୍ତି ପାଇଲା, ତାକୁ ଆମେ ବଜାୟ ରଖିବା।
ଏଇ ଭାରତ ଭୂଇଁ ନାହିଁ ଯାହାର
ଯେଉଁ ଦେଶରେ ସମ୍ବିଧାନ ନାହିଁ, ତୃତୀୟ ଶ୍ରେଣୀରେ ବ୍ରିଟେନରେ ସମ୍ବିଧାନ ନାହିଁ, ଅନରିଟିନ୍ କନଷ୍ଟିଟ୍ୟୁସନ୍ ବୋଲି କହନ୍ତି। ଆମେ ସମ୍ବିଧାନ କରିଛୁ, ବୃହତ ସମ୍ବିଧାନ କରିଛୁ, ଆମକୁ ସେଇଟା ସେଫଗାର୍ଡ ଦେଉଛି କି? ଏହି ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। କିନ୍ତୁ ଯେଉଁ ସମ୍ବିଧାନ ସମ୍ପର୍କରେ ଆମେ ଆଲୋଚନା କରିବା, ମୋର ମନେ ହୁଏ ଆମେ ଅଧିକାଂଶ ସମ୍ବିଧାନ ପୁସ୍ତକ ହୁଏତ ଦେଖିଥିବୁ, ସମ୍ବିଧାନର ପୃଷ୍ଠା ଉଲ୍ଟି ନାହିଁ।